14 ମାସ ପରେ ବିଜେପୁରରେ ପୁଣି ଲଢ଼େଇ। ବ୍ୟାଟଲ ଗ୍ରାଉଣ୍ଡରେ ବିଜେଡି ଦଳପତି। ଟକ୍କର ଦେବାକୁ ତୟାର ବିଜେପି ଓ କଂଗ୍ରେସ। ସାରା ରାଜ୍ୟର ନଜର ବିଜେପୁର ଉପରେ। ଏଠୁ ପ୍ରାର୍ଥୀ ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ଫେବୃଆରୀରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ଗଡ଼କୁ କବ୍ଜା କରିଥିଲା ବିଜେଡି। 2014ରେ ଟକ୍କର ଥିଲା ଗୁରୁ ଶିଷ୍ୟଙ୍କ ଭିତରେ। ଗୁରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ଲଗାତାର ତୃତୀୟ ଥର ପାଇଁ ବିଜେପୁର ଦଖଲ କରିଥିଲେ କଂଗ୍ରେସର ସୁବଳ ସାହୁ। ଏହି ଲଢ଼େଇରେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ 53,290 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା 52,832 ଭୋଟ। ସୁବଳଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ବିଜେଡିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଜିତିଥିଲେ।
ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇକରି ଇଚ୍ଛା ପ୍ରକାଶ କରିଛନ୍, ଆମର ଅଞ୍ଚଳରୁ ଆମେ ମୁଖ୍ୟମନ୍ତ୍ରୀ ପାଇପାରିବୁ। ସମସ୍ତେ ଉତ୍ସାହ ଅଛନ୍ ଆଉ ଭୋଟ ଦେବାର୍ ଲାଗି ସମସ୍ତେ ଇଚ୍ଛୁକ ଅଛନ୍।
ବିଗତ 5 ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନକଲ୍ୟାଣକାରୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରିଛନ୍ତି, ସେଇ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ପାଇଁ ନରେନ୍ଦ୍ର ମୋଦି ଅତି ତାମାନେ ତଳ ସ୍ତରର ଲୋକମାନଙ୍କ ପାଇଁ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛି, ସେଇଟା ଲୋକମାନଙ୍କର ଭିତରେ ପ୍ରତିଫଳିତ ହେଉଛି, ଜଣାପଡ଼ୁଛି ଯେ ସେମାନେ ଉତ୍ସାହିତ।
ଏବେ ବିଜେପୁରରୁ ପ୍ରାର୍ଥୀ ବିଜେଡି ସୁପ୍ରିମୋ। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ, ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ କରୁଛନ୍ତି ମାରାଥନ ନିର୍ବାଚନ ପ୍ରଚାର। ବିଜେପୁରରୁ ସନତ ଗଡ଼ତିଆଙ୍କୁ ବିଜେପି କରିଛି ପ୍ରାର୍ଥୀ। 2017 ଉପନିର୍ବାଚନ ବେଳେ ବି ବିଜେପୁରକୁ ଫୋକସ୍ କରିଥିଲେ ନବୀନ। ନିର୍ବାଚନ ପୂର୍ବରୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଘୋଷଣା କରିଥିଲେ। ବିଜେପୁରର ଦାୟିତ୍ୱ ତାଙ୍କର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ଧାନର ସର୍ବନିମ୍ନ ମୂଲ୍ୟ 2600 ଟଙ୍କା, କୃଷି ଋଣ ଛାଡ଼, ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କାର କଂଗ୍ରେସ ପ୍ରତିଶ୍ରୁତି କଥା କହି ଭୋଟ ମାଗୁଛନ୍ତି ରିପୁନାଥ।
ହେଇଯିବେ। କଂଗ୍ରେସର ଯେଉଁ ମୁଦ୍ଦା, ଭାରତବର୍ଷରେ ପ୍ରଥମ ଥର ପାଇଁ କଂଗ୍ରେସ ଲଢ଼ୁଛି ଚାଷୀମାନଙ୍କୁ ନେଇକରି। ଆମର ମ୍ୟାନିଫେଷ୍ଟୋରେ ସବୁ ବର୍ଗର ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଇଛି। ମୁଁ 100% ବିଜୟୀ ହେବି।
ମୁଁ ଏ ବିଜୟ ହେମି ବହୁତ ବିପୁଳ ସଂଖ୍ୟାରେ। ମୁଖ୍ୟମନ୍ତ୍ରୀକୁ ନେଟ୍ ଗୋଲ ଦେଇକରି ମୁଁ ପଠାମି। ଏଇଟା ମୋର ଜବାବ ଦେବେ ଭୋଟର ମାନେ। ମୁଁ ଯଦି ଏ ଅଞ୍ଚଳର ବହୁତ କୃତଜ୍ଞତାରେ ଲୋକଙ୍କର ସାଙ୍ଗେ ଖଟିକରି ଅଛେଁ, ଲୋକମାନେ ମୋତେ ଆଜି ବିପୁଳ ସଂଖ୍ୟାରେ ଜିତେଇକିରି ନିର୍ବାଚନକେ ପଠାବେ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ବରପାଲି ଏନ୍ଏସିକୁ ଉପଖଣ୍ଡ ମାନ୍ୟତା, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଗ୍ରାମାଞ୍ଚଳର ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, କୃଷି ଋଣ ଛାଡ଼, ଗାଇସିଲଟ ବ୍ଲକକୁ ଜଳସେଚନ ବିଜେପୁରର ପ୍ରମୁଖ ପ୍ରସଙ୍ଗ। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।